ହାଏ ଫ୍ରେଣ୍ଡସ୍, ନମସ୍କାର। ଏ ଗୋଟେ ଆଖି ଧରା ରୋଗ ବର୍ତ୍ତମାନ ବାହାରିଛି, ଯିଏକି ଦେଖନ୍ତୁ ସମସ୍ତେ ଚଷମା, ମାନେ ଗାଁ ସାରା ଯେତେ ଦେଖିବେ 90% ଲୋକ ଚଷମା ବ୍ୟବହାର କରୁଛନ୍ତି। ଏ ଆମ ବବଲୁର ତାର ଗୋଟେ ଆଖି ଧରିଛି, ପୁରା ହିରୋ ସାଜିକି ଆସିଛି। ଯିଏ କହିବେ କି ହିରୋ, କିନ୍ତୁ ପ୍ରକୃତ ରହସ୍ୟଟା ହେଉଛି ଆଖି ଧରିଛି, ଯାହାଫଳରେ କି ସେ ବର୍ତ୍ତମାନ ଆଖି ମାନେ ସେଇଥିପାଇଁ ଚଷମା ପିନ୍ଧୁଛନ୍ତି। ଜ୍ୟୋତିଷ ବାବୁ ତ ପହଞ୍ଚି ଯାଇଛନ୍ତି ତାଙ୍କ ସୁଧାକର ନନା, ସିଏ ବି ଏ ବିଷୟରେ କହିପାରିବେନି। ଆଖି ଧରା 90% ଆଖି ଧରା। ଆଖି ଧରା ପାଇଁ କିଛି ଗୋଟେ ସଲ୍ୟୁସନ୍ ତ ନାହିଁ। ମୁଁ ଦେଖିଲିଣି ପ୍ରାୟ ଏ ଛୋଟ ଛୋଟ ଏ ଯେଉଁ ଆମର ଯେଉଁ ଆପ୍ଲିକେବଲ୍ ଯେଉଁ ଆମର ଯେଉଁ ଆସୁଛି ଛୋଟ ଛୋଟ ଯେଉଁ ଆଖି ଟିଙ୍କ ମଲମ ଆଗରୁ କୁହନ୍ତି ଛୋଟବେଳେ, ସେ ଟିଙ୍କ ମଲମ ଲଗାନ୍ତି, କିନ୍ତୁ ଛାଡ଼ୁନି। ମୁଁ ଏଇଭଳିଆ ଆପଣଙ୍କୁ ଦେଖେଇବି ପାଖାପାଖି ଭିଡ଼ିଓରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦେଖେଇବି, ଦେଖିବେ। ଆମ ବବଲୁକୁ ଦେଖିଲେ ପ୍ରଥମେ, ୟା ପରେ ଦେଖିବେ, ତାପରେ ଜାଣିବେ। ଆଉ ମାନେ ଆଖି ଧରା ରୋଗଟା କୋଉ ଭଳିଆ କ'ଣ ବାପୁଛି ଖାଲି, ମାନେ ତ ମୋର ଏପର୍ଯ୍ୟନ୍ତ ହେଇନି, କିନ୍ତୁ କହିହେବନି, ସେଟା ତ କହିହେବନି କେତେ କାହାକୁ ଧରିପାରେ, କ'ଣ ହେଇପାରେ। ଆଉ ଚଷମା ଟିକେ କାଢ଼ିକି ଟିକେ ଦେଖେନି।
ଟିକେ କାଢି ଦେଖ।
ଏଇ ଦେଖନ୍ତୁ, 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 ଆଖି ଧରା କେମିତି ମାନେ ଇଏ ହେଉଛି। ଏଇଟା ମାନେ ଏମିତି ଏକ ମାରାତ୍ମକ ରୋଗ ଯେ କି ଖାଲି କରୋନା ଭଳିଆ ବ୍ୟାପି ଚାଲିଛି। କରୋନା ତ ଛାଡ଼ନ୍ତୁ, କରୋନା ଇଏ ଗୋଟେ ଡେଞ୍ଜର ସିଷ୍ଟମ୍। ଆଖିକି ତ ମାନେ ଫୁଲିଯିବାଟା ବହୁତ ମାନେ ଇଏ। ଆଉ ତାର ବିନ୍ଧା ଛିଟିକା ହେଉଛି ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଇଏ ବି ଗୋଟେ ଅଫସୋସ ରହୁଛି ତାଙ୍କ ମନରେ। ଯାହା ହଉ ନା କାହିଁ, ୟା ପାଇଁ ଗୋଟେ ସଲ୍ୟୁସନ୍ କରନ୍ତୁ। ଆପଣଙ୍କୁ ଆହୁରି ଏଇ ଭିଡ଼ିଓରେ ଦେଖେଇବି କେତେ ଆଖି ଧରିଛି ଲୋକଙ୍କର, ତାକୁ ଦେଖିବେ। ଏ କ'ଣ ଗୋଟେ ବହିର ହିରୋ ଭଳିଆ ସବୁ ଗୋଟେ ଗୋଟେ କଳା ଚଷମା, କ'ଣ ଆଉ ମାନେ କ'ଣ?
ଆଖି ଧରିଛି।
ଆଖି ଧରିଛି, ମିଛରେ କହୁଛି, ମୁଁ ତାକୁ ବିଶ୍ୱାସ
ମୋ ଆଖି ମାନେ ଫୁଲିକି ଏଇଭଳିଆ ହେଇଛି ତ, ମୋ କାଳ ନେଇଛ ତମେ।
ମୁଁ ଏହାକୁ ବିଶ୍ୱାସ କରେନି ଆଖି ଧରା ରୋଗ।
ଯନ୍ତ୍ରଣା ମାନେ ତୋର ହେଇନି ବୋଲି ତୁ କହୁଛୁ।
ମୋର ଥରି ହେଇଥିଲା।
ଅନାନି କହିବ ଗୁଡ଼ି ବାଲି ତା ଦେହରେ ଭିତରେ ମେଞ୍ଚେ ଖଣ୍ଡେ ଅଛି, ଏଇ ଟାଇପର ଖୁଣ୍ଟିର ବୁଡ଼ିକି ଯାହା କରିବ ଠିକ ବାହାରି ଆସୁଛି କି ସେ ବାଲି ଗୁଡ଼ି ଏଇ ଟାଇପର ହେଲା।
ମୁଁ ବା ହେଉଛି ମୋର ହେଉଛି ହେଇଥିଲା କେବେ କହନି 2011 ମସିହାରେ। ଗୁଣି ଫୁଣି କରିକି ଛଡ଼େଇବୁ, ଆମ୍ବ ପତର ନେଉଛୁ, ଗୁଣି ଫୁଣି କରିକି ଛଡ଼େଇବୁ।
ଚଉରା ପ୍ରତିଷ୍ଠା ହବ।
ତମ ଘର?
ହଁ।
ଆଚ୍ଛା, ହଉ ହଉ। ସାଙ୍ଗମାନେ ଦେଖନ୍ତୁ, ଆଉ ସେଇ ଆଖି ଧରା ମୁଁ କହୁଥିଲି ଦେଖିବା ପାଇଁ ଆମ ପହଲା ସାଆନ୍ତ।
ହଁ, ଦେଖ।
କି ହସ ଦେଖନ୍ତୁ, ମାନେ ପୁରା ହସ ଲକ୍ଷେ ଟଙ୍କା। ଆଖି ଧରିଛି, ଆଉ ଆଖି ଧରା ଏତେ ଜୋର ବ୍ୟାପି ଯାଇଛି ମାନେ ହିସାବ ବାହାରେ। ଯାହା ହଉ, ଆମ ପହଲା ତାର ଆଖି ଧରିବା ସାଙ୍ଗେ ସାଙ୍ଗେ ଏଠି ଜଲିପି ଜିଲିପି ତିଆରି ବି କରୁଛି। ଦେଖନ୍ତୁ, ଆଖି ଧରୁଛି, ଏଠି ଜିଲିପି ତାର ବୁଡ଼ଉଛି। ଆଉ ପୁରୀ ଯିବ, ଏଠି ପୁରୀର ଗୋଟେ ମୋ କୁଡ଼ିଆ ଯୋଜନାର ଘର କରିବ ଆମର ଯେଉଁ ରମାକାନ୍ତ ସାହୁର। ଆଉ ମାତ୍ର 2-3 ଦିନ ଭିତରେ ପୁରୀ ଯିବ, ଯାଇକି ମୋ କୁଡ଼ିଆ ଯୋଜନାରେ ଘର କରିବେ। ଦେଖନ୍ତୁ ଜଲିପି ସାଙ୍ଗେ।
ହଁ, ସେଇଠି ଲଗେଇଦେବୁ, ଟେକିକି କେତେ
ଦେଖନ୍ତୁ କୋଉଭଳିଆ ଆଖି ଧରିଛି। ସମସ୍ତେ ଆଖି ତ ଦୂରେଇ ରୁହନ୍ତି, କିନ୍ତୁ ମୁଁ ଆଖି ଧରାକୁ ପାଖରେ ରୁହେ ସବୁବେଳେ। ମୋର ଗୋଟେ ଭଲ ନୀତି, ଆଖି ଧରା ପାଖରେ ମୁଁ ରୁହେ। ଦେଖନ୍ତୁ, ଆଖି ଯାହାର ମାନେ ଧରିବାର ଥିବ ନିଶ୍ଚିତ ଧରିବ, ତାକୁ କେହି ଅଟକେଇ ପାରିବେନି। ମୁଁ କିନ୍ତୁ ଯେତେ ଆଖି ଧରା ପିଲା ଅଛନ୍ତି ତାଙ୍କ ପାଖରେ ରୁହେ। ଏଇ ଆମ ପହଲା ହାତ ଧରିଛି, ସେ ପୂର୍ବ ଭିଡ଼ିଓରେ ବି ଥିଲା, ମୁଁ ଦେଖେଇବି ସେ ଭିଡ଼ିଓଟା ପୁରା ଛାଡ଼ିବି ଯେତେବେଳେ ଦେଖିବେ। ଆଉ ମୁଁ ସବୁବେଳେ ଆଖି ଧରାଙ୍କ ଲୋକଙ୍କ ପାଖରେ ବସେ, ପାଖରେ ରୁହେ, ସବୁ କରେ। ଯେତେ ସବୁ ମାନେ ଲୋକ ଅଛନ୍ତି ତାଙ୍କ ସବୁ ପାଖରେ ରୁହେ। ଏଇ ପହଲା ହାତକୁ ଧରିଛି। ଆଉ ଦେଖନ୍ତୁ ପୁରା ଆଖି ଫୁଲି ହେଇଛି। ତା ଦେହରେ ସେ ଗୋଟେ ବହିର ହିରୋ ହେଇଯାଇ ଚଷମା ପିନ୍ଧିକି ପୁରା ମସ୍ତ ଦେଖାଯାଉଛି ପୁରା, ମାନେ ପୁରୁଣା ଜୟ ମା ଦୁର୍ଗା ଅପେରାର ହିରୋ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିନ୍ତୁ ବହି ହିରୋ, ବହିର ହିରୋ ଦେଖନ୍ତୁ, ମାନେ ହିରୋ ଯିଏ ହିରୋ, ଇଏ ଜୟ ମା ଦୁର୍ଗା ଅପେରାର ଇଏ ହିରୋ ଥିଲେ। ଆଉ ବର୍ତ୍ତମାନ ଛାଡ଼ିକି ମିଠା କାମର ଯୋଗ ଦେଇଛନ୍ତି।
ମିଠାର ସାଇଡ୍।
ମିଠାର ସାଇଡ୍ ହିରୋ ଛାଡ଼ିକି ଯୋଗ ଦେଇଛନ୍ତି। ତା ସହିତ ତବଲିଷ୍ଟି ଦନେଇଥାନ୍ତି ବି ଆମର ତବଲିଷ୍ଟି, ବରିଷ୍ଠ ତବଲିଷ୍ଟି, ଆଉ ସିଏ ବି ଗୋଟେ ଭଲ ତବଲିଷ୍ଟ, ସିଏ ବି ଛାଡ଼ିକି ଯୋଗ ଦେଇଛନ୍ତି ଖୁଡ଼ୁମାର। ଦେଖନ୍ତୁ ଖୁଡ଼ୁମା କରୁଛି, ସିଏ ବି ଯୋଗ ଦେଇଛନ୍ତି ଖୁଡ଼ୁମା ତିଆର ଦନେଇଥାନ୍ତି। ଯାହା ହଉନା କାହିଁକି, ଆଉ ଭିଡ଼ିଓଟା ଦେଖିବେ ମାନେ ମସ୍ତ ହେବ। ବରିଷ୍ଠ ତବଲିଷ୍ଟି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାମଲ। ଆଉ ସେ ବର୍ତ୍ତମାନ ଖୁଡ଼ୁମାରେ ଯୋଗ ଦେଇଛନ୍ତି। ଆଉ ସେ ତବଲା ଛାଡ଼ିକି ବର୍ତ୍ତମାନ ମିଠା କାମରେ ସେ ସାଇଡ଼ ହିରୋକୁ ସେ ତବଲିଷ୍ଟି, ସାଇଡ଼ ହିରୋ ପ୍ରହ୍ଲାଦ ମୁଦୁଲି ଆଉ ତବଲିଷ୍ଟି, ବରିଷ୍ଠ ତବଲିଷ୍ଟି ଦନେଇ ସାଆନ୍ତ, ଯିଏକି ଓରଫ ଦିଲ୍ଲୀପ କୁମାର ସାମଲ। ଦେଖନ୍ତୁ, ଖୁଡ଼ୁମା ଫୁଡ଼ୁମା କାଢ଼ିକି ପୁରା ମାନେ ଛିନଛତ୍ର କରିଦେଇ ସାରିଲେଣି ସେମାନେ। ତାପର ମାଲପା।
ଯେତିକି ବିକ୍ରି ହବ ସେତିକି ବହୁତ ବିକ୍ରି ହବ, ବେଶୀ ସହଜ।
କ'ଣ ଲୋ, ପୁରୀ ନା ପୁରୀ ହବ ହବ, 5 ମିନିଟ୍ ଅପେକ୍ଷା କର, ହବ, ମୁଁ ଡାକିମି ତତେ, ଯା। ଆଉ ଏ ଦନେ ସାଆନ୍ତ ତାଙ୍କର ପୁରୀ ନା ଖୁଡ଼ୁମା ପକେଇକି ରେଡ଼ି କଲେଣି। ଦେଖନ୍ତୁ, ଖୁଡ଼ୁମା ହେଇଗଲାଣି।